ନମସ୍କାର ଦର୍ଶକ ବନ୍ଧୁ, ବାସନ୍ତୀ କ୍ରିଏସନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦେଖନ୍ତୁ ଇନ୍ଦ୍ରଭୁବନ ଯାତ୍ରାର କିଛି ଝଲକ।
ଆଜ୍ଞା, ରାଗରେ ରୋଷରେ ଯାହା କହୁ ପଛେ, ପୁଅ ତ କାନ୍ଧରେ।
ନୁହଁ, ବିଲକୁଲ ବି ନୁହଁ। ବର୍ତ୍ତମାନ କାହିଁକି ନା ଆମର ଟ୍ୟାଲେଣ୍ଟେଡ ଡାନ୍ସର୍ସ ମାନେ ଆଉ କିଛି ସମୟ ପରେ ଆସିକି ପହଞ୍ଚୁଛନ୍ତି ଅନ୍ ଷ୍ଟେଜ୍। ତେବେ ସମସ୍ତେ ନନଷ୍ଟପ୍ ଧମାଲ ପରେ ବର୍ତ୍ତମାନ ଟିକେ ଭଲ ପାଇଛନ୍ତି। ସେ କହିଦେଇକି ପୁରା ତଳକୁ ନଇଁ ଯାଉଛନ୍ତି, କି ଲାଜ ଇସ୍। ଭଲ ପାଇଛନ୍ତି, ଧୋକା ଖାଇଯାଇଛନ୍ତି କହିଲେ ତାହେଲେ ସେ ଧୋକା। କେତେ ଆଉ ଆଖିରୁ ମୋ ଝରିବ ଲୁହ।
ଦିନର ମୂଲ୍ୟ ଦିନଟିଏ ଉପବାସ ନେଇଥିବା ବ୍ୟକ୍ତି ହିଁ କହିପାରିବ।
ଗୋଟେ ଘଣ୍ଟାର ମୂଲ୍ୟ, ଏଇ ଘଣ୍ଟା ହେଲା କାହାକୁ ଅପେକ୍ଷା କରିଥିବା ବ୍ୟକ୍ତି ଜଣକ ହିଁ କହିପାରିବ।
ଗୋଟେ ମିନିଟର ମୂଲ୍ୟ ତାକୁ ପଚାରନ୍ତୁ, ଯିଏ ଟିକେ ପୂର୍ବରୁ ଟ୍ରେନ୍ ଫେଲ୍ ହେଇଯାଇଛି।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ତରଫରୁ ଆଉ ଗୋଟେ ଛୋଟିଆ ଅନୁରୋଧ ରହିଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଯାତ୍ରା ହେଉଛି ଓଡ଼ିଶାର ଗର୍ବ ଆଉ ଗୌରବ। ଯାତ୍ରା କେବଳ ଓଡ଼ିଶାରେ ନୁହେଁ, ଭାରତରେ ନୁହେଁ, ସାରା ପୃଥିବୀରେ ଏକମାତ୍ର ମନୋରଞ୍ଜନର ସଂସ୍ଥା, ଯିଏକି ଦୀର୍ଘ 5 ଘଣ୍ଟା ଧରି ଦର୍ଶକମାନଙ୍କର ମନୋରଞ୍ଜନ କରେ।
ମିସ୍ ଜାଗି ପଟ୍ଟନାୟକ।
ଇଏ ମୋ ଗାର୍ଲଫ୍ରେଣ୍ଡ ଆଉ ମୁଁ ତାଙ୍କ ବୟଫ୍ରେଣ୍ଡ ମୟଙ୍କ ଅଗ୍ରୱାଲ, ଯାହାର କି ବମ୍ବେ ଆଉ ବାଙ୍ଗାଲୋରରେ ପାଞ୍ଚ ପାଞ୍ଚଟା ଫ୍ୟାକ୍ଟ୍ରି ଅଛି। ଆଉ ଯଦି ଆପଣଙ୍କର ବିଶ୍ୱାସ ହେଉଛି, ତାହେଲେ ଏଇ ଦେଖନ୍ତୁ ମୋ ଆଇଡି।
ତାହେଲେ ବିଫୋର ମ୍ୟାରେଜ ଆପଣମାନେ ଏମିତି ଖୋଲା ଖୋଲା ସେକ୍ସ କରିବେ?
କାହିଁକି? ମ୍ୟାରେଜ ପୂର୍ବରୁ ସେକ୍ସ କରିବା ପାପ ନା ଅପରାଧ? ମୋ ଜାଣିବାରେ ଭଗବାନ ଆମ ବଡିରେ ସେକ୍ସ ଦେଇଛନ୍ତି ମାନେ ତାକୁ ଏନ୍ଜୟ କରିବା ଦରକାର। ପୁଷ୍ପା, କହିଲି ତୁ ବାହାରକୁ ଯା।
ହେଲା ଅପା, ତମେ ଯଦି କହୁଛ ମୁଁ ଯାଉଛି ବାହାରକୁ, ତା ନହେଲେ ମୁଁ
ପ୍ରଯୋଜିତ ତଥା ଯାତ୍ରା ଜୁଏଲ ମନୋଜ ନାୟକଙ୍କ ଭିନ୍ନ ପରିକଳ୍ପନାର ଇନ୍ଦ୍ରଭୁବନ ଯାତ୍ରା ଇନ୍ଦ୍ରଭୁବନ ଆସନ୍ତା ରାତ୍ରି ଆପଣମାନଙ୍କୁ ଭେଟିଦେବ ତା ଅନୁଷ୍ଠାନର ବହୁ ଚର୍ଚ୍ଚିତ ନାଟକ ତଥା ଯେଉଁ ନାଟକ ଦୀର୍ଘ 6 ବର୍ଷ ଧରି ଯାତ୍ରା ଇତିହାସରେ ଏକ ରେକର୍ଡ ସୃଷ୍ଟି କରିଛି। ଆସନ୍ତା ରାତ୍ରି ଅନୁଷ୍ଠାନର ସେଇ ବହୁ ଚର୍ଚ୍ଚିତ ନାଟକ ଦୀର୍ଘ 6 ବର୍ଷ ଧରି ଯାତ୍ରା ଇତିହାସରେ ରେକର୍ଡ ସୃଷ୍ଟି କରିଥିବା ସେଇ ନାଟକ ଆସନ୍ତା ରାତ୍ରି ଭାଇ ଭଉଣୀର ନୂଆ କାହାଣୀ।
ମତେ ନେଇଯାଅ।
ଓହୋ, ମୁଁ ପଚାରୁଛି।
ଦର୍ଶକ ବନ୍ଧୁ, ଆଜିର ଯାତ୍ରା ଶେଷ।